ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ବିତିଲା 10 ଦିନ। ସପ୍ତାହେ ହେଲାଣି ଚାଲିଛି ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ। ହେଲେ କ୍ରାଇମବ୍ରାଞ୍ଚର ହାତ ଖାଲି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ହତ୍ୟାକାଣ୍ଡର କୌଣସି ସୁରାକ ଉଲ୍ଲେଖ କରାଯାଇ ନଥିବାରୁ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। ଏବେ ଅପେକ୍ଷା ଭିସେରା ରିପୋର୍ଟକୁ। ଭିସେରା ରିପୋର୍ଟ ହିଁ କହିବ ଚିତ୍ତରଞ୍ଜନଙ୍କ ମୃତ୍ୟୁର ରହସ୍ୟ। ତେବେ ଘଟଣାରେ ଅଟକ ଚିତ୍ତରଞ୍ଜନଙ୍କ ସହଯୋଗୀଙ୍କର ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ସେପଟ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଛି, କ୍ରାଇମବ୍ରାଞ୍ଚ ଏଯାବତ୍ ଚିତ୍ତରଞ୍ଜନଙ୍କ ମୋବାଇଲ ଫୋନ୍ର କଲ୍ ରେକର୍ଡ ଯାଞ୍ଚ କରିନାହିଁ। ଏହି ଘଟଣାରେ ସଞ୍ଜୟ ଦାସବର୍ମାଙ୍କ ପୂର୍ବତନ ପିଏ ଅରୁଣ ମିଶ୍ରଙ୍କ ସମ୍ପୃକ୍ତି ରହିଥିବା କ୍ରାଇମବ୍ରାଞ୍ଚକୁ ପରିବାର ଲୋକେ ସୂଚନା ଦେଇଥିଲେ ସୁଦ୍ଧା ଏଯାବତ୍ ତାଙ୍କୁ ସ୍କାନରକୁ ଅଣାଯାଇ ନାହିଁ। ତେଣୁ ତଦନ୍ତ ପ୍ରକ୍ରିୟା ବାଟବଣା ହେଉଛି ବୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପରିବାର ଲୋକେ।
ଆମର କ୍ରାଇମବ୍ରାଞ୍ଚକୁ କହିଥିଲୁ, ଅରୁଣ ମିଶ୍ର ଏମିତି ଅରୁଣ ମିଶ୍ର ସହିତ ଆମ ଚିତ୍ତର ଝଗଡ଼ା ହେଇଥିଲା, ତେଣୁ ସିଏ ସମ୍ପୃକ୍ତ ଥାଇପାରନ୍ତି। ଇଏ କଥା ଏପର୍ଯ୍ୟନ୍ତ ସେ ତଦନ୍ତ କମିଶନର ପରିସରଭୁକ୍ତ ହେଇଛନ୍ତି କି ନାହିଁ ଆମେ କିଛି ଜାଣିପାରୁନୁ। କିନ୍ତୁ ନିଶ୍ଚିତ ଭାବରେ ଜଗନ୍ନାଥ ନେଇକିରି ତାକୁ ମାରିକିରି କେମିତି ମାନେ ପାଣିରେ ବୁଡ଼ିକି ମରିଛି ବୋଲି ତାକୁ ରୂପ ଦେବା ସେଇଆ ଚେଷ୍ଟା ଚଲେଇଛି।
ତାହେଲେ ସବୁ ଦୃଷ୍ଟିକୋଣରୁ ନେବା ଦରକାର, ନଚେତ୍ ଖାଲି ଉପର ଠାଉରିଆ ଗଣମାଧ୍ୟମ ଦ୍ୱାରା ଆମମାନଙ୍କର ମାନସିକତା ସହ ଖେଳିଲା ଭଳିଆ କୌଣସି ଅପପ୍ରୟାସ ନ କରନ୍ତୁ। ଆଉ ନୈତିକତା ଦୃଷ୍ଟିରୁ ଏତିକି କହିବି, ଯାହା ମୁଣ୍ଡରେ ଯାହା ଗାଡ଼ି ଉପରେ ନାଲି ବତି ଲାଗିଛି ତାକୁ ତଦନ୍ତ ନେଇକି ତଦନ୍ତ ପରିସରଭୁକ୍ତ କରିହେବ କି ନା? ତେଣୁ ନୈତିକତା ଦୃଷ୍ଟିକୋଣରୁ ସଞ୍ଜୟ ଦାସବର୍ମାଙ୍କର ଯେହେତୁ ପ୍ରଶାସନିକ କଳରେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଅଛନ୍ତି, ତେଣୁ ତାଙ୍କର କିଛି ନା କିଛି।
ଚିତ୍ତରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଖୋଲିବାରେ କ୍ରାଇମବ୍ରାଞ୍ଚ ଆଉ କେତେ ଦିନ ନେବ ବୋଲି ଜନସାଧାରଣଙ୍କ ପ୍ରଶ୍ନ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଦୁର୍ଘଟଣା ଓ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ସେପଟେ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ଦୁର୍ଘଟଣା ପରେ ନିଖୋଜ ଥିଲେ ଚିତ୍ତରଞ୍ଜନ, ଆଉ ତାପରେ ନଦୀ ପଠାରୁ ମିଳିଥିଲା ତାଙ୍କର ମୃତଦେହ। ଏଥିରୁ ସ୍ପଷ୍ଟ ହେଉଛି ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଛି। ଚିତ୍ତରଞ୍ଜନଙ୍କ ମୃତ୍ୟୁର ତଦନ୍ତ ପ୍ରକ୍ରିୟା ନିରପେକ୍ଷ ହେଉନାହିଁ। ଏହାର ଉଚ୍ଚସ୍ତରୀୟ ତଦନ୍ତ ଅର୍ଥାତ୍ ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ଦାବି କରିଛନ୍ତି ପୁରୀ ବିଧାୟକ।
ଗାଡ଼ି ଯଦି ରୋଡ, କାରଣ ଆମ ଇନଭେଷ୍ଟିଗେସନ ଚାଲିଛି, ଆମେ ଓକିଲ ହିସାବରେ କହିବା ଉଚିତ ନୁହେଁ। କାରଣ ଯେତେବେଳେ ମ୍ୟାଟର ଇନଭେଷ୍ଟିଗେସନ ଚାଲିଛି, କୌଣସି ତଥ୍ୟ ପ୍ରକାଶ କରିବା ପୂର୍ବରୁ ପୋଲିସ ତାକୁ ପ୍ରକାଶ କରିବା ଉଚିତ, କେଉଁ କେଉଁ ବାଟରେ ଇନଭେଷ୍ଟିଗେସନ ଚାଲିଛି। ଆମେ ପୋଲିସ ଇନଭେଷ୍ଟିଗେସନକୁ ଚ୍ୟାଲେଞ୍ଜ କରି କଥା କହିବା ଉଚିତ ନୁହେଁ। କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ପିଏମ୍ ରିପୋର୍ଟ ଡିସକ୍ଲୋଜ ହେଇଗଲା, ଭିସେରା ରିପୋର୍ଟ ଆସିନି। ପିଏମ୍ ରିପୋର୍ଟରେ ଯେଉଁ ଡିସକ୍ଲୋଜ ହେଲା, ଯେଉଁ ଡ୍ରାଉନିଂ ଆଉ ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ, ବର୍ତ୍ତମାନ ସେଇଟା କିଏ ଇଏ କରିବ, ତଦନ୍ତ କରିବ?
ଏଇ ପର୍ଟିକୁଲାର କେସ୍ଟା ସିବିଆଇକି ଦେଇଦେବା ଉଚିତ।
ଆଉ ଆପଣ ଭାବୁଛନ୍ତି ଆ ଦେହରେ ଆଉ କିଏ ଲୁଚିକି ରହିଛନ୍ତି କି? ଆ ଦେହରେ କିଏ ମାନେ ଦୋଷୀ କିଏ?
ସନ୍ଦେହ ତ ସେ ଆଡ଼ିକି ଯାଉଛି। ଜନସାଧାରଣ ଯାହା କଥା ହେଉଛନ୍ତି, ମୁଁ କହିବାଟା ଠିକ୍ ହେବନି, କାହା ବିରୁଦ୍ଧରେ ମୁଁ କହିବାଟା ଉଚିତ ନୁହଁ। ପବ୍ଲିକ ଯାହା କଥା ହେଉଛନ୍ତି ଯେ ୟା ଭିତରେ କିଛି କଥା ରହିଛି, କାହାକୁ ନା କାହାକୁ ବଞ୍ଚେଇବା ପାଇଁ ଏଭଳି ଡ୍ରାମା କରାଯାଉଛି।
ଚିତ୍ତରଞ୍ଜନ ମୃତ୍ୟୁ ଘଟଣାରେ ଜଣକୁ ଜଣ ଛନ୍ଦି ହେବାରେ ଲାଗିଛନ୍ତି। ପ୍ରଥମେ ଜଗନ୍ନାଥ ଷଡ଼ଙ୍ଗୀ, ତାପରେ ରହସ୍ୟମୟ ଯୁବତୀ ଓ ଚାରି ସାଙ୍ଗ। ଏବେ ଆଉ ଜଣେ ବ୍ୟକ୍ତିଙ୍କ ନାମ ଆସୁଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କେଉଁ ଦିଗକୁ ଯାଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.